ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ କିଷାନ ଯୋଜନାରେ ଏହି ଦିନ ମିଳିବ 15ତମ କିସ୍ତି, ଆକାଉଣ୍ଟକୁ ଆସିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କୃଷକ ଯୋଜନାର 15ତମ କିସ୍ତି ପାଇବାକୁ ଥିବା ଲୋକଙ୍କର ଅପେକ୍ଷା ଅନ୍ତ ଘଟିବ। ଖୁବ୍ ଶୀଘ୍ର ହିଁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରାଯିବ। ଖୁବ୍ ଶୀଘ୍ର କୁହାଯାଇଛି ଯେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ନଭେମ୍ବର ଶେଷ ସପ୍ତାହରେ ଜାରି କରାଯିବାର ସମ୍ଭାବନା ରହିଛି। ଏକ ରିପୋର୍ଟ ଅନୁସାରେ କୁହାଯାଇଛି ଯେ ନଭେମ୍ବର 27 ତାରିଖ 2023ରେ ସରକାର ତ୍ରୈମାସିକ ପାଇଁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଜାରି କରିବେ। ପରବର୍ତ୍ତୀ ଖବର, ଯଦି ଆପଣମାନଙ୍କର ରାସନ କାର୍ଡ଼ ରହିଛି, ତେବେ ଆପଣମାନଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା, ମାଗଣାରେ ମିଳିବ ରାସନ। ଯଦି ଆପଣମାନେ ମାଗଣା ରାସନ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆଧାର ପ୍ରଦାନକାରୀ ସଂସ୍ଥା ୟୁଆଇଡିଏଆଇର ଅଫିସିଆଲ ମିଡ଼ିଆରେ ଏହି ସୂଚନା ଦିଆଯାଇଛି ଯେ ଆଧାର ମାଧ୍ୟମରେ ୱାନ୍ ନେସନ୍ ୱାନ୍ ରାସନ ଅଧୀନରେ ଦେଶର ଯେକୌଣସି ସହରରେ ରାସନ ପାଇପାରିବେ। ଏଥିପାଇଁ ରାସନ କାର୍ଡ଼ଧାରୀଙ୍କୁ ତାଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ପଡ଼ିବ। ଆଧାର ଅପଡ଼େଟ୍ କରିବାକୁ ଆପଣମାନେ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇପାରିବେ, ଯାହା ଜରିଆରେ ଆପଣମାନେ ଯେକୌଣସି ସ୍ଥାନରେ ରହିଲେ ବି ମାଗଣା ରାସନର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାର ଦେଲେ ଉପହାର, ସାଧାରଣ ଜନତାଙ୍କୁ ମିଳିଲା ଏହି ପାଞ୍ଚଟି ଲାଭ। ପ୍ରଥମଟି ହେଲା, ସରକାରୀ କର୍ମଚାରୀଙ୍କୁ ସରକାର ବୋନସ୍ ଉପହାର ଦେଇଛନ୍ତି। ଅଣ ଗେଜେଟେଡ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ 2022-23 ଆର୍ଥିକ ବର୍ଷ ପାଇଁ ଅଣ ଉତ୍ପାଦକତା ଲିଙ୍କ ବୋନସ୍ ଘୋଷଣା କରାଯାଇଛି। ଏଥିରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ଅଣ ଗେଜେଟକାରୀ କର୍ମଚାରୀମାନେ ବୋନସ୍ ଭାବରେ ଏକ ମାସର ବେତନ ସହିତ ସମାନ ଟଙ୍କା ପାଇବେ। ଦ୍ୱିତୀୟ ଲାଭ ହେଲା, ଗହମ, ସୋରିଷ ସମେତ ଛଅଟି ଫସଲର ଏମ୍ଏସ୍ପି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗହମ, ବାର୍ଲି, ଆଲୁ, ଚଣା, ମସୁର ଡାଲି, ଫେସି, ମଟର ଏବଂ ସୋରିଷ ମୁଖ୍ୟ ରବି ଫସଲ ଭାବରେ ମୁଖ୍ୟ ଚାଷ। ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କୁଇଣ୍ଟାଲ ପିଛା 150 ଟଙ୍କାକୁ ବୃଦ୍ଧି କରାଯାଇଛି। ତୃତୀୟ ଲାଭ ହେଲା, ବଢ଼ୁଥିବା ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ସରକାର ଏକା ସାଙ୍ଗରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହି କଟ୍ ପରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 900 ଟଙ୍କା ହୋଇଛି। ଚତୁର୍ଥ ଲାଭ ହେଲା, କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ 200 ଟଙ୍କା ସବସିଡି ପ୍ରଦାନ କରୁଥିଲେ, କିନ୍ତୁ ନିକଟରେ ଏହାକୁ ବୃଦ୍ଧି କରାଯାଇଛି। ସରକାର ଏହାକୁ 300 ଟଙ୍କାକୁ ବୃଦ୍ଧି କରିଛନ୍ତି। ପଞ୍ଚମ ଲାଭ ହେଲା, କ୍ୟାବିନେଟ୍ ବୈଠକରେ ସରକାର ରବି ଋତୁ 2023-24 ଫସ୍ଫେଟ୍ ଉପରେ ପୁଷ୍ଟିକର ଆଧାରିତ ସବସିଡି ଏନ୍ବିଏସ୍ର ହାର ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରରେ ମୋଦି ସରକାରଙ୍କର ଅଧୀନରେ ଯୁବକମାନେ ରୋଜଗାର ସୁଯୋଗ ପାଇଥାନ୍ତି। ଏହି କ୍ରମରେ ପୁଣି ଥରେ 51,000 ଲୋକ ସରକାରୀ ଚାକିରି ପାଇବେ। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 51,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିବେ। ପରବର୍ତ୍ତୀ ଖବର, ବାହାନଗାରେ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ ଆଉ ବଗି ନିଲାମ ହୋଇଛି। ଗତ ଜୁନ୍ ମାସ 2 ତାରିଖ ଦିନ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହିଦିନଠାରୁ କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ ଆଉ ବଗି ସହ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର ଦୁଇଟି ବଗି ବାହାନଗାରେ ପଡ଼ି ରହିଛି। ଏସବୁ ଇଞ୍ଜିନ୍ ଆଉ ବଗିକୁ ହାୱଡ଼ାର ମୋହିତ ଷ୍ଟିଲ୍ ନିଲାମ ହୋଇଛି। ଏଥିପାଇଁ କମ୍ପାନୀ 3 କୋଟି 22 ଲକ୍ଷ ଟଙ୍କା ପଇଠ କରିବ। ଆସନ୍ତା ଡିସେମ୍ବର 5 ତାରିଖ ସୁଦ୍ଧା ସମସ୍ତ ବଗି ସେଠାରୁ ସେ ନେଇଯିବ। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ମଣ୍ଡିରେ ଧାନ ସଂଗ୍ରହ। ଧାନ ସଂଗ୍ରହ ବେଳେ ଲାଗିବ ସିସିଟିଭି କ୍ୟାମେରା। ମଣ୍ଡିରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ଖରିଫ ଚାଷ ବେଳେ ଉତ୍ପାଦନ ହୋଇଥିବା ଚାଷୀଙ୍କ ବଳକା ଧାନ ମଣ୍ଡିରେ ଦେଇପାରିବେ। ଧାନ ସଂଗ୍ରହରେ ସ୍ୱଚ୍ଛତା ଅବଲମ୍ବନ ପାଇଁ କଡ଼ା ପଦକ୍ଷେପ ନେଇଛି ରାଜ୍ୟ ସମବାୟ ବିଭାଗ। ପରବର୍ତ୍ତୀ ଖବର, ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଛି। ତେବେ କେତେକ ସ୍ଥାନରେ ହାଲୁକା ଶୀତ ଅନୁଭୂତ ହେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗତକାଲି ଫୁଲବାଣୀଠାରେ ରାତିର ତାପମାତ୍ରା ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପୂର୍ବରୁ ଶେଷ ଥର ଲାଗି ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଆଜିଠାରୁ ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ। 2023 ଡିସେମ୍ବର 9 ଯାଏଁ ଆବେଦନ କରିପାରିବେ ଭୋଟର। 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ଅନଲାଇନ୍ ଓ ଅଫଲାଇନ୍ରେ ହୋଇପାରିବ ଆବେଦନ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ଦେଶର ସର୍ବବୃହତ IT O telecom ମେଳା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଆଇଏମ୍ସି 2023।
ଭାରତୀୟ ମୋବାଇଲ କଂଗ୍ରେସର ଏହି ସପ୍ତମ ଏଡିସନ୍ 27ଠାରୁ ଆରମ୍ଭ ହୋଇ 29 ତାରିଖ ଯାଏଁ ଚାଲିବ। ଆଇଏମ୍ସିର ଚଳିତ ବର୍ଷରେ ଥିମ୍ ରହିଛି ଗ୍ଲୋବାଲ ଡିଜିଟାଲ ଇନୋଭେସନ୍। ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଏହି ମହାସମ୍ମେଳନକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଟେକ୍ନୋଲୋଜି ବଳରେ ଦେଶରେ ନିର୍ମାଣ କରିବେ ଡିଜିଟାଲ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଯୋଗାଯୋଗର ଏହି ଶକ୍ତି ମାଧ୍ୟମରେ ଭାରତକୁ ଜ୍ଞାନକୌଶଳରେ ଦୁନିଆର ସବୁଠୁ ଉନ୍ନତ ଦେଶ କରିବାକୁ ସବୁ ଭାରତୀୟଙ୍କୁ ପ୍ରୋତ୍ସାହିତ କରିବୁ ବୋଲି ଆକାଶ ଆମ୍ବାନୀ କହିଛନ୍ତି। ପରବର୍ତ୍ତୀ ଖବର, ହ୍ୱାଇଟ୍ ହାଉସ୍ କମିଶନ ଗ୍ରୀନ୍ କାର୍ଡ ଆବେଦନ ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟରେ ନିଯୁକ୍ତି ପ୍ରାଧିକରଣ ଡକ୍ୟୁମେଣ୍ଟକୁ ସୁପାରିଶ କରିଛନ୍ତି। White House Commission for Asia American Native Hawaiian and Pacific Islander ଏହା ଉପରେ ଏକ ସୁପାରିଶକୁ ଅନୁମୋଦନ କରିଛନ୍ତି। ଗ୍ରୀନ୍ କାର୍ଡକୁ ଆନୁଷ୍ଠାନିକ ଭାବରେ ଏକ ସ୍ଥାୟୀ ବାସିନ୍ଦା କାର୍ଡ ଭାବରେ ଜଣାଯାଏ। ଏହି କାର୍ଡ ହେଉଛି ଏକ ଡକ୍ୟୁମେଣ୍ଟ ଯାହା ଆମେରିକାରେ ପ୍ରବାସୀମାନଙ୍କୁ ପ୍ରଦାନ କରାଯାଇଥାଏ, ଯାହା ପ୍ରମାଣ କରେ ଯେ ଧାରକଙ୍କୁ ସ୍ଥାୟୀ ଭାବରେ ରହିବାର ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଏହାର ଜୟ ଭୀମ ମୁଖ୍ୟମନ୍ତ୍ରୀ ପ୍ରତିଭା ବିକାଶ ଯୋଜନା ପୁନର୍ବାର ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଜରିଆରେ ମେଡିକାଲ, ଇଞ୍ଜିନିୟରିଂ ଓ ସିଭିଲ ସର୍ଭିସ ପରୀକ୍ଷା ଲାଗି ମାଗଣାରେ କୋଚିଂ ଦିଆଯିବ। ଦିଲ୍ଲୀ ସରକାରଙ୍କର ଏସ୍ସି ଏସ୍ଟି କଲ୍ୟାଣ ମନ୍ତ୍ରୀ ରାଜକୁମାର ଆନନ୍ଦ କହିଛନ୍ତି, ସରକାର ପୁନର୍ବାର ଏହାକୁ ଆରମ୍ଭ କରିବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆହୁରି କିଛି ନୂଆ ପ୍ରତିଯୋଗିତା ପରୀକ୍ଷା ବି ସାମିଲ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ଗତକାଲି ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇ ପାରିନାହିଁ। ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନାରେ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଚଳାଇବା ନିଷ୍ପତ୍ତିରେ ଅଟଳ ଅଛନ୍ତି। ପରବର୍ତ୍ତୀ ଖବର, ଭିନିଲ କ୍ରିଷ୍ଣା ହେବେ ପରବର୍ତ୍ତୀ 5ଟି ସଚିବ। ଏନେଇ ପାୱାର କରିଡର ଚର୍ଚ୍ଚା। ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଏକାଧିକ ଦାବିଦାର ହେଲେ ଭିନିଲ କ୍ରିଷ୍ଣା ସବୁଠୁ ଆଗରେ। ଭିନିଲ କ୍ରିଷ୍ଣା ହେଲେ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ଚଏସ୍। ନବୀନ ନିବାସଠାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ପରବର୍ତ୍ତୀ ଖବର, ଭାରତରେ ଏଣିକି ଟାଟା ଗ୍ରୁପ୍ ନିର୍ମାଣ କରିବ ଆପଲ୍ ଆଇଫୋନ୍। ଏଣିକି ଘୋଷଣା କରିଛନ୍ତି ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଟାଟା ଗ୍ରୁପ୍ ସହିତ ୱିଷ୍ଟ୍ରନ୍ କାରଖାନା ଅଧିଗ୍ରହଣ ପାଇଁ ଚୁକ୍ତି ଅନୁମୋଦନ ମିଳିଛି, ଯାହାପରେ ଟାଟା ଗ୍ରୁପ୍ ପାଇଁ ଆଇଫୋନ୍ ନିର୍ମାଣ ରାସ୍ତା ପ୍ରଶସ୍ତ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ରାଜ୍ୟର ବରିଷ୍ଠ ଲୋକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ପାଇଁ 2016 ମସିହାରୁ କାର୍ଯ୍ୟକାରୀ କରୁଛନ୍ତି। ଚଳିତ ବର୍ଷ ତୀର୍ଥଯାତ୍ରାରେ ଯିବା ପାଇଁ ବରିଷ୍ଠ ନାଗରିକମାନେ ଆଗାମୀ ନଭେମ୍ବର 1 ତାରିଖରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ yatra.odisha.gov.inକୁ ଯାଇ ଆବେଦନ କରିପାରିବେ। ଏହାଛଡ଼ା ଆବଶ୍ୟକ ଆବେଦନ ଫର୍ମକୁ ପୂରଣ କରି ବରିଷ୍ଠ ନାଗରିକ ଜଣଙ୍କୁ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିମ୍ବା ଡାକ ଯୋଗେ ପଠାଇ ପାରିବେ। ତୀର୍ଥଯାତ୍ରା ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତିଙ୍କର ବୟସ 60ରୁ ଅଧିକ ଏବଂ 75 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ବ୍ୟକ୍ତି ଜଣକ ଓଡ଼ିଶାବାସୀ ହୋଇଥିବେ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରୁ ନଅଟି ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରାରେ ନେବା ପାଇଁ ରାଜ୍ୟ ସରକାର ବନ୍ଦୋବସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଉଦ୍ଘାଟନ ହେଲା ନୂତନ ଏଟିସି କଣ୍ଟ୍ରୋଲ ରୁମ୍। ଏହି ନୂତନ ଏଟିସି କଣ୍ଟ୍ରୋଲ ରୁମ୍ରେ କେବଳ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ଦେଶରେ ଏହା ପ୍ରଥମ ଭାବେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏହିଭଳି ଅତ୍ୟାଧୁନିକ ଡିଜିଟାଲ ଟାୱାର ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର, ଧୋନି ଆଇପିଏଲ୍ 2024 ଖେଳିବେ କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଏକ କାର୍ଯ୍ୟକ୍ରମ ସମୟରେ ତାଙ୍କର ବିବୃତ୍ତି ସ୍ପଷ୍ଟ କରିଛି ଯେ ସେ ବର୍ତ୍ତମାନ ଏହି ଲିଗ୍ ଠାରୁ ଦୂରେଇ ରହିବେ ନାହିଁ। ପରବର୍ତ୍ତୀ ଖବର, ନବରାତ୍ରି ପରେ ବଢ଼ିବାରେ ଲାଗିଛି ପିଆଜ ଦର। ଏବେ ବଜାରରେ ପିଆଜ ଦର ବଢ଼ିଥିବା ଦେଖିବାକୁ ମିଳିଛି। ତେବେ 14 ଟଙ୍କା ପ୍ରତି କିଲୋ ବଢ଼ିଥିବା ଦେଖିବାକୁ ମିଳିଛି। ଏହାପରେ ବୁଧବାର ଦିନ ହଠାତ୍ ଏହା 55 ଟଙ୍କାରୁ 60 ଟଙ୍କା କିଲୋ ପ୍ରତି ବଢ଼ିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଚୀନର ହାଙ୍ଗଜୋଠାରେ ଚାଲିଥିବା ଏସୀୟ ପାରା କ୍ରୀଡ଼ାର ଚତୁର୍ଥ ଦିବସ ସରିଛି। ପ୍ରଥମ ଦିନରେ ଭାରତ ଛଅଟି ସ୍ୱର୍ଣ୍ଣ ସହିତ 17ଟି ପଦକ, ଦ୍ୱିତୀୟ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ 17ଟି ପଦକ ଏବଂ ତୃତୀୟ ଦିନରେ ଛଅଟି ସ୍ୱର୍ଣ୍ଣ ସହିତ 30ଟି ପଦକ ଜିତିଥିଲା। ଏହା ଫଳରେ ଭାରତ ମୋଟ ପଦକ ସଂଖ୍ୟା 64ରେ ପହଞ୍ଚିଥିବା ସହିତ ସେଥିରେ 15ଟି ସ୍ୱର୍ଣ୍ଣ, 20ଟି ରୌପ୍ୟ ଓ 29ଟି ବ୍ରୋଞ୍ଜ ପଦକ ସାମିଲ ରହିଥିଲା। ତେବେ ଏହା ମଧ୍ୟରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ପୁଣି ଥରେ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଛନ୍ତି। ଗତକାଲି ତୃତୀୟ ଦିବସରେ ପ୍ରମୋଦ ଓ ମନୀଷା ରାମଦାସ ମିକ୍ସଡ ଡବଲ୍ସ ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ପଦକ ଜିତିଥିଲେ। ଚତୁର୍ଥ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ ପ୍ରମୋଦ ରୌପ୍ୟ ପଦକ ସୁନିଶ୍ଚିତ କରିଛନ୍ତି। ପରବର୍ତ୍ତୀ ଖବର, ଏକ୍ସ ଟ୍ୱିଟରରେ ଏବେ ୟୁଜର୍ସଙ୍କୁ ମିଳିଲା ଅଡ଼ିଓ ଓ ଭିଡ଼ିଓ କଲ୍ର ସୁବିଧା। କିପରି କରିବେ ଇନେବଲ୍, ଜାଣିନିଅନ୍ତୁ। ଏଲନ୍ ମସ୍କ କହିଛନ୍ତି, ଯେଉଁ ୟୁଜର୍ସଙ୍କୁ ନୂଆ ଫିଚର ମିଳିଯାଇଛି, ସେମାନେ ସିଧା ମେସେଜ ସେକ୍ସନକୁ ଯାଇ ଏହାକୁ ଏନେବଲ୍ କରିପାରିବେ।
ୟୁଜର ସେଟିଂରେ ପ୍ରାଇଭେସି ଓ ସେଫ୍ଟି ସେକ୍ସନ ଓ ସିଧା ମେସେଜକୁ ଯିବା ପରେ ନୂଆ ବିକଳ୍ପ ଦେଖାଯିବ। ଏଠାରେ ଏନେବଲ୍ ଅଡ଼ିଓ ଓ ଭିଡ଼ିଓ କଲିଂ ସାମ୍ନାରେ ନଜର ଆସୁଥିବା ବିକଳ୍ପକୁ ଏନେବଲ୍ କରିବାକୁ ହେବ। ଏହାପରେ ୟୁଜର ସ୍ଥିର କରିବ କି ତାଙ୍କୁ କିଏ ଏକ୍ସରେ କଲ୍ କରିପାରିବ। ଏହି ଫିଚର ଉପଯୋଗ କରିବା ଲାଗି ୟୁଜର୍ସକୁ ତାଙ୍କର ଫୋନ୍ ନମ୍ବର ସେୟାର କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ଅଧିକାରୀ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ନୂଆ ନିର୍ଦ୍ଦେଶକ ହୋଇଛନ୍ତି ଭବାନୀ ଶଙ୍କର ଚୟନୀ। ଏହା ପୂର୍ବରୁ ଭବାନୀ କଟକ ଜିଲ୍ଲାର ଜିଲ୍ଲାପାଳ ଏବଂ ମାଜିଷ୍ଟ୍ରେଟ୍ ଭାବେ କାର୍ଯ୍ୟ କରୁଥିଲେ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟରେ 100ଟି ଚେସ୍ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବ। ଚେସ୍ର ବିକାଶ ପାଇଁ ରାଜ୍ୟ ସରକାର ଆନ୍ତର୍ଜାତୀୟ ଚେସ୍ ମହାସଂଘ ଫିଡେର ପରିଚାଳନା ବୋର୍ଡର ଉପାଧ୍ୟକ୍ଷ ତଥା ମହିଳା ଗ୍ରାଣ୍ଡ ମାଷ୍ଟର ଦାନା ରାଇଜେନାଇସ୍ ଓଜାଲାଙ୍କ ସହିତ ଆଲୋଚନା କରିଛନ୍ତି। ଚେସ୍ର ବିକାଶ ଓ ଯୁବ ପ୍ରତିଭାଙ୍କୁ ଅନୁପ୍ରାଣିତ କରିବା ନେଇ ଆଲୋଚନା ହୋଇଥିଲା। ଯୁବ ଚେସ୍ ପ୍ରତିଭାଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରୋତ୍ସାହିତ କରି ଓ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସୁଯୋଗ ଦେବା ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,800 ଟଙ୍କା ରହିଛି। ଠିକ୍ ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,800 ଟଙ୍କା ରହିଥିବା ରେକର୍ଡ କରାଯାଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ମୂଲ୍ୟରେ ପରିବର୍ତ୍ତନ ଆସିଛି। ମୁମ୍ବାଇରେ ବି 22 କ୍ୟାରେଟ୍ ସୁନାର ଦର ଓ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 56,650 ଟଙ୍କା ଓ 61,800 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବିବାଦରେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ଭୈରବ ଗେହଲଟଙ୍କୁ ସମନ ପଠାଇଲା ଇଡି। ଏଫଇଏମ୍ଏ ତଥା ବୈଦେଶିକ ମୁଦ୍ରା ବିନିମୟ ପରିଚାଳନା ଆଇନ 1999ର ମାମଲାରେ ଗେହଲଟଙ୍କ ପୁଅ ଭୈରବଙ୍କୁ ପଚରା ଉଚରା କରିବ ଇଡି। ଆଜି ଅର୍ଥାତ୍ ଅକ୍ଟୋବର 27 ତାରିଖରେ ସେ ହାଜର ହେବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ବସ୍ ମାଲିକ ସଂଘ ଆଲୋଚନା ଶେଷ ହୋଇଛି। ଆଲୋଚନା ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ବସ୍ ମାଲିକ ସଂଘ ସେମାନଙ୍କର ପ୍ରସ୍ତାବ 30 ତାରିଖ ସୁଦ୍ଧା ଲିଖିତ ଭାବେ ଦେବେ। ବସ୍ ମାଲିକ ଓ ସରକାରଙ୍କର ଲକ୍ଷ୍ୟ ସମାନ, ପରିବହନ ସେବା ଯୋଗାଇବ। ପରବର୍ତ୍ତୀ ଖବର, 5 ବର୍ଷ ପରେ ମହାରାଷ୍ଟ୍ର ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର 26 ଅକ୍ଟୋବର ଦିନ ରାଜ୍ୟର ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ମହାରାଷ୍ଟ୍ର ରାଜ୍ୟପାଳ ରମେଶ ବାଇସଙ୍କ ବ୍ୟତୀତ ରାଜ୍ୟ ସିଏମ୍ ଏକନାଥ ସିନ୍ଦେ ଏବଂ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡ଼ନାଭିସ ମଧ୍ୟ ତାଙ୍କ ସହିତ ମନ୍ଦିର ପରିସରରେ ଉପସ୍ଥିତ ଥିଲେ। ଏହା ସହିତ ମହାରାଷ୍ଟ୍ର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି 7500 କୋଟି ଟଙ୍କାର ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏକ କାର୍ଯ୍ୟକ୍ରମ ମାଧ୍ୟମରେ ପିଏମ୍ ମୋଦି ସ୍ୱାସ୍ଥ୍ୟ, ରେଳ, ସଡ଼କ, ତୈଳ ଏବଂ ଗ୍ୟାସ୍ ଭଳି ଅନେକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଗୁରୁବାରଠାରୁ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କର କାର୍ତ୍ତିକ ନୀତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଚାଲିବ। ଏହି ଏକ ମାସ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ କରାଯିବ। ପ୍ରଥମ ଦିନରେ ଶ୍ରୀମନ୍ଦିର ସିଂହଦ୍ୱାର 5ଟା 40 ମିନିଟରେ ଖୋଲି କାର୍ତ୍ତିକ ନୀତି ସୁରୁଖୁରୁରେ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖସିବ ରାତି ତାପମାତ୍ରା, ବଢ଼ିବ ଥଣ୍ଡା। 5 ଦିନରେ 3 ଡିଗ୍ରୀ ଯାଏଁ ତଳମୁହାଁ ହେବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ କମୁଥିବାରୁ ଥଣ୍ଡା ବଢ଼ିବ। ଏପଟେ ଦାରିଙ୍ଗବାଡ଼ିରେ ଅନୁଭୂତ ହେଲାଣି ପହିଲି ଶୀତ। ହାଲୁକା ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଛି ସମଗ୍ର ଜିଲ୍ଲା। ଫୁଲବାଣୀରେ ତାପମାତ୍ରା 17 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗବାଡ଼ିରେ 16 ଡିଗ୍ରୀ ଭିତରେ ରହୁଛି ତାପମାତ୍ରା। ପରବର୍ତ୍ତୀ ଖବର, ଗାଜାରେ ସାମୟିକ ପାଇଁ ଗ୍ରାଉଣ୍ଡ ଅପରେସନ ବନ୍ଦ କଲା ଇସ୍ରାଏଲ। ଆମେରିକାର ପରାମର୍ଶ ପରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ସ୍ଥଗିତ ରଖିଥିବା ସୂଚନା ରହିଛି। ଏନେଇ ଆମେରିକାର ଗଣମାଧ୍ୟମ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଖବର ପ୍ରକାଶ ପାଇଛି। ଯୁଦ୍ଧର 20 ଦିନ ପରେ ଏପରି ଏକ ନିଷ୍ପତ୍ତି ନେଇଛି ଇସ୍ରାଏଲ। ଯୁଦ୍ଧରେ ଆମେରିକା ଇସ୍ରାଏଲକୁ ସମର୍ଥନ କରୁଛି। ହମାସକୁ ଇରାନ, ରୁଷ ସମେତ ଅନେକ ଦେଶ ସମର୍ଥନ କରୁଛି। ଏପରି ସ୍ଥିତିରେ ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ମଧ୍ୟ ପଠାଉଛି ଆମେରିକା। ଇସ୍ରାଏଲରେ ଆମେରିକାର ଯୁଦ୍ଧାସ୍ତ୍ର ପହଞ୍ଚିବା ପରେ ପୁଣି ଥରେ ଆକ୍ରମଣ କରିପାରେ। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର 2024 ଜାନୁଆରୀ 22ରେ ଉଦ୍ଘାଟନ ହେବ।
22 ତାରିଖ ଦିନ 12ଟା 30ରୁ 1ଟା ମଧ୍ୟରେ ହେବ ଉଦ୍ଘାଟନ କାର୍ଯ୍ୟକ୍ରମ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଣ ପ୍ରତିଷ୍ଠା ହେବାର ଗୋଟେ ସପ୍ତାହ ପୂର୍ବରୁ ପୂଜା ଆରମ୍ଭ ହେବ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।